ଓଁ ଜୟ ମା ଶଙ୍କରୀ ଜୟ ତ୍ରିଜଗତେଶ୍ୱରୀ, ତୋ ଭୟ ପାଦ ପଦ୍ମେ ବନ୍ଦନା ମୋହରି। ତୁହି ମାତା ବାରେ ମାତ୍ର ଚାହିଁ ନେତ୍ର ଢାଳି, ଘୁଞ୍ଚି ଯାଉ ମୋହ ହୃଦୁ ଅଜ୍ଞାନତା କାଳି। ମୂର୍ଖ କାଳିଦାସ ଧ୍ୟାଇ ତୋର ପଦାମ୍ବୁଜ, ଅଗ୍ରଗଣ୍ୟ ହେଲା ସେଇ ପଣ୍ଡିତ ସମାଜ। ତୁହି ମାତା ସରସ୍ୱତୀ ତୁହି ଭଗବତୀ, ତୁହି ବିମଳା ମଙ୍ଗଳା ତୁହି ଜ୍ଞାନଦାତ୍ରୀ। ତୁହି ଚାଚକାଇ ମାତା ତୁହି ହେଙ୍ଗୁଳାଇ, ସମ୍ବଲପୁରେ ବୁଲାଉ ଅଛୁ ସମ୍ବଲାଇ। ତୁହି ମା କାଳୀ କରାଳି ତୁହି ହେଙ୍ଗୁଳାଇ, ଭୁବନେଶ୍ୱରରେ ଗୌରୀ ପାର୍ବତୀ ଯେ ତୁହି। ସକଳ ସ୍ଥାନରେ ମାତା ଅଟେ ତୋର ଠଣା, ତୋ ଦୟା ବିନେ ମନୁଷ୍ୟ ନେହୁ କେହୁ ଗଣା। ନିମିଷେ ମାତ୍ର ଯାହାକୁ ଚାହିଁ ଦେଉ ମାତ, ମୂରୁଖ ହୋଇଲେ ସେ ହୁଏ ପଣ୍ଡିତ। ଦୟା ନ କରୁ ତୁ ଯେଉଁ ଜନେ ମହାମାଇ, ପାଷାଣ୍ଡ ଦୁର୍ଜନ ପଣେ ଗଣା ସେ ହୁଅଇ। ହେ ଜନନୀ ବନ୍ଦେ ତୋର ଭୟ ପୟରେ, ଏ ଅଧମ ସୁତେ ଦୟା କର ମାତ୍ର ବାରେ। ମହାବିଷ୍ଣୁ ବୋଲି ଯେଉଁ ଚାରୋଟି ଅକ୍ଷର, ଯାହା ଦିଅନ୍ତ ବର୍ଣ୍ଣନେ କ୍ଷମ ନାହିଁ କାର। ମୁଁ ମୂଢ଼ ଅଧମ କିଛି ନ ଜାଣଇ ମାତ୍ର, ତୋ ବଳେ ଏଥିରେ ମାତ୍ର ବଳାଉଛି ଚିତ୍ତ। ଜାଣେ ମୋ ଜନନୀ ପାଶେ ପାଶେ ଅଛି ରହି, ଲେଖନୀ ଧରିଲେ ସବୁ କହିଦେବ ସେହି। ମହାନିତ୍ୟ ପରେ ଅଟେ ସେ ଅଧିକାରିଣୀ, ଅଷ୍ଟସଙ୍ଗୀଙ୍କର ସେହୁ ବେଶ ବିନୋଦିନୀ। ରାହାସ ମଣ୍ଡଳେ ଅଧିଷ୍ଠାତ୍ରୀ ଦେବୀ ସେହି, ଲକ୍ଷ୍ମୀ ନାରାୟଣ ପାଶେ ସଦା ଥାଏ ରହି। ସତ ସତ ବ୍ରହ୍ମା ଶିବ ଦର୍ଶନ ଆସେ, ଯୁଗ ଯୁଗ ଧରି ପଡ଼ିଛନ୍ତି ଦ୍ୱାର ଦେଶେ। କଳ୍ପ କଳ୍ପ ହୋଇ କେତେ ଯୁଗ ବହିଲାଣି, ମହାବିଷ୍ଣୁ ଦର୍ଶନ ନ ପାଆନ୍ତି ପୁଣି। ମୁହିବା କେତେ ମାତର କିବା ଶକ୍ତି ମୋର, ସେ ନାମ ବର୍ଣ୍ଣିବି ପୁଣି ଲେଖିବି ଶାସ୍ତ୍ରର। ତେଣୁ ମା ତୋ ପାଦ ମୁଁ ଯେ ପଶୁଛି ଶରଣ, ଯାହା ଲେଖିବି ଆଦୃତ ହେଉ ସମାଜେ।